ଟାଇମିଂଟା କେଉଁଠି ଚାଲିଛି ବି? କେତେ ମିନିଟ୍ ହେଲାଣି?
ଏଇଠି ବୋଧେ।
ନମସ୍କାର ବନ୍ଧୁଗଣ, ଆଉ ଆପଣଙ୍କର ଖବର କ'ଣ? ଜାଣିଛୁ ଭଲରେ ଥିବ, ଆମେ ବି ବହୁତ ଭଲରେ ଅଛୁ। ଫାଇନାଲି ମାନେ 2 ମାସ ନା, 2 ମାସ ପରେ ଫାଇନାଲି ରିଏଣ୍ଟ୍ରି କରିଛୁ, ଭିଡ଼ିଓଟା ଆଣିଛୁ। ତ ସେଥିପାଇଁ କି ଯେଉଁମାନେ ବି ଆମକୁ ମିସ୍ କରିଛନ୍ତି, ସେଥିପାଇଁ କ୍ଷମା କରିଦେବେ। ବହୁତ ସାରା ପ୍ରୋବ୍ଲେମ୍ ଥିଲା। ଆକ୍ଚୁଆଲି ଆମର ପ୍ରୋବ୍ଲେମ୍ କ'ଣ ଥିଲା? କ'ଣ ଥିଲା ପ୍ରୋବ୍ଲେମ୍ ଟିକେ କୁହ। ଗୁଡୁ ମ୍ୟାଡ଼ାମଙ୍କର ଆକ୍ଚୁଆଲି ଏକ୍ଜାମ୍ ଚାଲିଥିଲା, ତ ସିଏ କଲେଜ ଯାଉଛନ୍ତି ଦିନବେଳା। ଯେହେତୁ ଆମକୁ ଟାଇମ୍ ହେଉନି, ତ ମୁଁ ଏକା ଭିଡ଼ିଓ ତ ବନେଇ ପାରିବିନି। ସେଥିପାଇଁ କି ସେ ଯେହେତୁ କଲେଜ ପଳାଉଥିଲେ, ତାଙ୍କର ଏବେ ଏକ୍ଜାମ୍ ସରିଲା, ତ ଭାବିଲୁ କି ଏବେ ଷ୍ଟାର୍ଟ କରିବୁ। ଆଉ ତା ସହିତ ସବୁଠୁ ବଡ଼ କଥା ହେଲା, ମୋର ଗୋଡ଼ର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ଗୋଡ଼ଟା ଶିର ମୋଡ଼ି ହେଇଯାଇଥିଲା, ସେଥିପାଇଁ ମୁଁ ଟିକେ ସେକ ଫେକ ନେଉଥିଲି। ଆଉ ରହିଲା ଭିଡ଼ିଓ ବନେଇବା ପାଇଁ, ଏଥିପାଇଁ ଆକ୍ଚୁଆଲି ଆମେ ଟିକେ ହଇରାଣ ହେଇଯାଇଥିଲୁ। ତ ମୋ ମମିର ଦେହ ବି ଭଲ ନଥିଲା। ତ ଯାହା ବି କରିବୁ ଆମେ ନିଜେ ରୋଷେଇବାସ କରିକିନା ଖିଆପିଆ କଲାବେଳକୁ ପୁରା ହାଲତ ଖରାପ ହେଇଯାଉଛି। ସେଥିପାଇଁ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ସକାଶେ ଭିଡ଼ିଓଟା ବନେଇ ହେଉନଥିଲା। ଫିର୍ ବି ଏତେ ଖୁସି ଲାଗୁଛି ଆପଣମାନଙ୍କର ଏତେ ସାରା କମେଣ୍ଟ ପଢ଼ିକିନା କି ଆପଣ କାହିଁ ଭିଡ଼ିଓ ଆଣନ୍ତି, ଆପଣ କାହିଁ ଭିଡ଼ିଓ ଆଣନ୍ତି। ଫାଇନାଲି ଭାବିଲୁ ନାଇଁ, ଭଲ ହଉ ଖରାପ ହଉ, ଯାହା ହଉ ଯେମିତି ହଉ, ଭିଡ଼ିଓଟା ଏବେ କଣ୍ଟିନ୍ୟୁ ଆଣିବା ପାଇଁ ଚେଷ୍ଟା କରିବୁ। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆଶା କରୁଛି କ୍ଷମା କରିଦେବେ ଆଉ ଏମିତି ସପୋର୍ଟ ଆଗକୁ କରୁଥିବେ ଯେମିତି କରିଆସିଛନ୍ତି। ଯାହା ଯେମିତି ଅଛି ଚେଷ୍ଟା କରିବୁ କଣ୍ଟିନ୍ୟୁ ଜିନିଷଟା କରିବା ପାଇଁ। ଭୁଲ ତ କରିଦେଇଛୁ, ଜିନିଷଟା ହେଇପାରୁନି, କାହିଁକିନା ମ୍ୟାଡ଼ାମ୍ ଆମର ଟିକେ ପଢ଼ାକୁ ଛୁଆ ଆମର। ତ ଚାଲ, ତ ଏମିତି ତ ଗପସପ ହେଇଥିବ। ଫାଇନାଲି ଏତେ ଦିନ ପରେ ସ୍ପେଶାଲି ସିଜନ୍ ଆମର ଚାଲିଛି ପଣସର, ସେଥିପାଇଁ ଆମେ ଆଣିଛୁ ପଣସର ଚିଲ୍ଲି। ମ୍ୟାଡ଼ାମ୍, ଗୁଡୁ ମ୍ୟାଡ଼ାମ୍ ବନେଇଛନ୍ତି ସ୍ପେଶାଲି। ଆଉ ଏଇଟା ହେଉଛି ଚିପ୍ସ, ଆଉ ଏଇଟା ହେଉଛି ଭାତ, ଏଇଟା ହେଉଛି ଡାଲି, ନର୍ମାଲ ମସୁର ଆଉ କ'ଣ ସେଇଟା ହରଡ଼ ଡାଲି, ମସୁର ଆଉ ହରଡ଼ ଡାଲିରେ ଏଇଟା ବନା ହେଇଛି। ଆଉ ଆମର ତ ସବୁବେଳେ ସ୍ପେଶାଲି ହେଉଛି ପାମ୍ପଡ଼, ତା ସହିତ ଟିକେ ନିଆ ହେଇଛି ପିଆଜ। ଆଉ ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇବାଟା ଷ୍ଟାର୍ଟ କରିଦେବା। ଏତେ ଦିନ ପରେ ଆସୁଛୁ, ଦେଖିବା କିଏ ଜିତୁଛି, କିଏ ହାରୁଛି, କିଏ ପନିସମେଣ୍ଟ ନେଉଛି, କ'ଣ ହେଉଛି। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଭିଡ଼ିଓଟା। 1, 2, 3, ଟିକେ ରହ। ତ ଷ୍ଟାର୍ଟ।
ହୁଁ।
ଓହୋ। ଏତେ ଦିନ ପରେ ହେଇଛି ନା, ଖାଇ ହଉନି। ଯୋଉ ଗରମ।
ଗରମରେ ଏତେ ଜୋର ଜୋର ଖାଇଲାଠୁ
ଝାଳ ବାହାରୁଛି। ପିଆଜ ଗୁଡ଼ା।
ବହୁତ ଗରମ ହେଉଛି। ଓହୋ।
ଝାଳ। ତ ସରିଲାଣି।
ଖାଇଲାକୁ କଷ୍ଟ ହେଉଛି। ଓହୋ। ଭଳିଆ।
ହୁଁ।
ଏ ଭାଇ।
ଥାଉ, ଖାନା ଖାନା ଖାନା, ଥାଉ ଥାଉ ଥାଉ, ମାରିବି, ଥାଉ, ତୁ ଦେ।
ସୁରଟ ଆଜି ମୋଠି ହେଇଛି ରେ, ବୁଦ୍ଧିଗଲି ରେ। ଏ ଭାଇ, ଏତେ ଗରମ।
ମାନେ ଲିମିଟ୍ରୁ ବି।
ମାନେ ଝାଳ, ମୁଁ ତ ଗାଧେଇ ପଇଲିଣି।
44 ଡିଗ୍ରୀ ଆଜି।
ବହୁତ ଅଛି।
ପଣସ ଚିଲିର ଷ୍ଟୋରି କହୁଛି। ଜଣା ନାହିଁ କ'ଣ ପାଇଁ ଗୋଟେ ଗୋଟେ ପଣସ ଭଲ ଲାଗୁଛି, ଆଉ ଗୋଟେ ଗୋଟେ ପଣସ ମଞ୍ଜି ପାଇଁକି କି କ'ଣ ପାଇଁ ଜଣା ନାହିଁ।
ମୁଁ ମଞ୍ଜି ଚୋବେଇ ଦେଲେ ମୋତେ ପିତା ଲାଗୁଛି।
ତ ଭଲସେ ଛଡ଼େଇନି, ନୂଆ ଶିଖାଳି ଆମର, ୟୁଟ୍ୟୁବ୍ ଦେଖିକିନା ହିଁ ମ୍ୟାଡ଼ାମ୍ ବନେଇଛନ୍ତି। ତ କ'ଣ ପାଇଁ ଗୋଟେ ଗୋଟେ ଭଲ ଲାଗୁଛି, ଗୋଟେ ଗୋଟେ ପିତା ଲାଗୁଛି, ସେଥିପାଇଁ ଖାଇଲୁନୁ, ଖାଇ ହେଲାନି।
ପିତା ଲାଗିଲା। କିନ୍ତୁ ଟେଷ୍ଟି ଥିଲା।
ଟେଷ୍ଟି ଅଛି, ଗୋଟେ ଗୋଟେ ଭଲ ଲାଗୁଛି। ଆଉ ବାଛି ବାଛି ଖାଇଲା ବେଳକୁ ଟାଇମ୍ ନାହିଁ। କ୍ଲିନ୍ କରି ଆସୁଛି ତାକୁ ପନିସମେଣ୍ଟ ଦେବା ପାଇଁ।
ମୁଁ ଦେବି।
ଆଉ ତୁ ଦେବୁ?
ହଁ, ମୁଁ ଜିତିଛି ଗୋ, ମୁଁ ଜିତିଛି।
କାହିଁକି ଯାଅ, ଛାଡ଼।
ଓହୋ।
କ୍ଲିନ୍ କରିକି ଜଲ୍ଦି ବ୍ୟାକ୍ କରୁଛୁ, ଜଲ୍ଦି ବ୍ୟାକ୍ କରୁଛୁ, ଜଲ୍ଦି।
ଆବି ପନିଶମେଣ୍ଟ ଟାଇମ୍। ମତେ ତ ଭାରି ମଜା ଲାଗେ ତାକୁ ପନିଶମେଣ୍ଟ ଦେବାକୁ। କ'ଣ ବଡ଼ ନା, ମୁଁ ତାକୁ ନା କିଛି କହିପାରିବି, ପନିଶମେଣ୍ଟ ଦେଇଥିବ।
ତୁ କ'ଣ କହୁଛୁ, ତୋ କଥା ଏଇଠି ସେତିକି ପହଞ୍ଚୁନଥିବ।
ହଁ।
ହଁ।
କିଛି ବି କହୁନି, ତାକୁ ବି ଜବରଦସ୍ତ ପନିଶମେଣ୍ଟ।
ସିଏ କହିଲା କି ଇଏ ବଡ଼ ନା, ତାକୁ ମୁଁ କେବେ କିଛି କହିପାରିବିନି। ମାନେ ତାର ରାଗ ଯେତିକ ମୋ ଉପରେ ଥାଏ।
ନା ନା, ସେଇଟା ନାଇଁ।
ମାନେ 2 ମାସ ହେଲାଣି ତା ମନଟା ଦୁଃଖ ଥିଲା।
ନା।
ହଁ।
ହଁ, ସେଇଟା ନାଇଁ, ମତେ ମଜା ଲାଗେ ପନିଶମେଣ୍ଟ ଦବାକୁ। ପନିଶମେଣ୍ଟ ନେଲା ବେଳକୁ ଆହୁରି ସଜା ଲାଗେ। ଛାଡ଼ନ୍ତୁ ସବୁ କଥା। ଛୁରୀ ତ ଥୁଆ ହେଇଛି, ତଲୱାର। ଫୋନଟା ସାଇଡ୍ କରୁନୁ।
ସରି ସରି।
ଚାଲନ୍ତୁ, ପନିଶମେଣ୍ଟ ଦେଖାଉଛି। କହିକିନା ଖାଇଲା ପଣସ କଠା ର ଚିଲ୍ଲି, ଏବେ ଖାଇବା ତା ଚୋପା। ଓକେ, ପୁରା ମଜା ଆଏଗା, ମଜା।
ପିତା ଲାଗୁଛି।
ଏଇଟା ହଉଛି ତାର, ହଁ।
ହେଲେ ଖାଆନ୍ତି, ତୁ ଜାଣିଛୁ ତ?
ହଁ, ଖାଆନ୍ତି, ମୁଁ ଜାଣିଛି।
ଆଉ ଖାଇଲେ ଯଦି ମଣିଷ ମରିଯିବ?
ନା, ସେଇଟା କେବେ ବି ହବନି। ସରି, କଣ ପାଣି ଅଛି ଓ ସିଝେଇ ଦେଇଥିଲି ବୋଲି।
ବେଶୀ ଦେବିନି, ମୁଁ ଏତେ କ'ଣ ନିର୍ଦ୍ଦୟୀ। ମା ଦିଦି କା ପନିଶମେଣ୍ଟ। ସେ କେତେ ମୁହଁ କରୁଛି।
କି ଝାଳ!
ହୋ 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 ହୋ।
କିଛି ନାହିଁ।
କଷା କଷା ଲାଗୁଥିବ।
ଖାଇବୁ ଖାଇବୁ।
ଖାଇଦେଲୁ।
କିଛି ଲାଗୁନି, ଫ୍ଲପ୍। ଗୋଟେ ଯେତେବେଳେ ଗୋଟେ ପନିଶମେଣ୍ଟ ଥିଲା, ସବୁବେଳେ ଗୋଟେ ଫ୍ଲପ୍। ଯେଉଁଟା ଫାଷ୍ଟ ଫାଷ୍ଟ ଗୋଟେ ଦେଉଥିଲା, ଯେଉଁଟା ମୁଁ କରିପାରେ ନାହିଁ।
ସେଗୁଡ଼ା ଆମ ଘରେ ନାହିଁ, ମୁଁ ଦେଖିକି ଆସିଲି। ଆଜି ତ ଫାଷ୍ଟ ହେଇଛି।
ଆକ୍ଚୁଆଲି
ସେଥିପାଇଁ।
କହିଦେଉଛି, ଆଜି ବି ଆମେ ଯେଉଁ ଭିଡ଼ିଓ ବନେଇବାଟା ଆରମ୍ଭ କଲୁ, ସେଇଟା ଆମେ ହଠାତ୍ କିନା ହିଁ ଆରମ୍ଭ କଲୁ। ଘରକୁ ପଣସ ଆସିଥିଲା, ମାଇଣ୍ଡକୁ ଆସିଲା ନାହିଁ, ଆଜିରୁ ଯାହା ଯେମିତି ହଉ ପନିସମେଣ୍ଟ କରି କହୁଛି, କମେଣ୍ଟ ଦେଖିକିନା ଆଜିଠୁ ହିଁ ଷ୍ଟାର୍ଟ କଲୁ। ତ ମାଇଣ୍ଡକୁ ଆସିଗଲା, ସେଥିପାଇଁକିନା ବେଶୀ କିଛି ମାନେ ସେ ଆକ୍ଚୁଆଲି ପ୍ଲାନ୍ କରିକି କିଛି ଜିନିଷ ନଥିଲା, ତାର କିଛି ଜିନିଷ ପ୍ଲାନ୍ ନାହିଁ, ସେଥିପାଇଁକିନା ହିଁ ସେ କ'ଣ କରିବ ଜାଣିପାରିଲେନି, ଗଲା ପଡ଼ିଥିଲା ଏଟା ଉଠେଇକିନା ନେଇ ଆସିଲା। ଯଦି ସେ ଆଗରୁ ଆଗରୁ ଯଦି ଜାଣିଥାନ୍ତା କି ନାଇଁ, ଆମେ ପନିସମେଣ୍ଟ ଯେଉଁ ଭିଡ଼ିଓ ବନେଇଛୁ, କ'ଣ କରିବୁ, ଭିଡ଼ିଓ ବନେଇବାର ଅଛି କି କ'ଣ କ'ଣ, ତାହେଲେ ସିଏ ଗୋଟେ
ତାଟିଆରେ ଥୁଆ ହେଇଥିଲା। ଭିଡ଼ିଓ କରିବାର ଥିଲା। କ'ଣ ଜବରଦସ୍ତ ପ୍ଲାନ୍ କରିଥାନ୍ତି କି ସିଏ ବି କରିଥାନ୍ତା।
ହଁ, ସେଇଟା ବି ସତ କଥା। ତ ହଠାତ୍ କିନା ଆସିଲା କି ନାଇଁ, ଆଜିଠୁ ବନେଇବା ଆଉ
ଆଗ ଆଗ ଭିଡ଼ିଓ ବି ଜବରଦସ୍ତ ଆସିବ ପନିଶମେଣ୍ଟ।
ଆଗକୁ ଆଗକୁ ଯାହା ବି ସବୁ ଆମେ ପ୍ଲାନ୍ କରିଛୁ, ଯାହା ବି ସବୁ ମାଇଣ୍ଡରେ ଅଛି କିଛିଟା ଅଲଗା ଟାଇପ୍ର କରିବାର ଭିଡ଼ିଓ, ତ ସେଗୁଡ଼ା ସବୁ ନିଶ୍ଚିନ୍ତ ଭାବରେ ଧୀରେ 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 ଜିନିଷଟା କରିବ। ଆଉ ସବୁଠୁ ଦୁଃଖନୀୟ ଘଟଣା ଆମର ଏଇଟା କି ଆମର ରିଙ୍ଗ ଲାଇଟ୍ ବି ଗୋଟେ ଖରାପ ହେଇଯାଇଛି, ମୋର ମାଇକ୍ ବି ଖରାପ ହେଇଯାଇଛି। ତ ସେଥିପାଇଁ କି ମନ ଦୁଃଖ। ଫିର୍ ବି ଯେତିକି ଯାହା ଜିନିଷ ଅଛି ସେଥିରେ ଆମେ କରିଛୁ। ଆଶା କରୁଛୁ ଆପଣଙ୍କୁ ଭଲ ପାଏ ସେମିତି ଆମ ସହିତ ରହିଥିବ, ସେମିତି ସପୋର୍ଟ କରୁଥିବେ। ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା, ଏତେ ଦିନ ପରେ ଆମେ ଆସିଲୁ, କିଏ କିଏ ଆମକୁ ସବୁ ମିସ୍ କରିଛନ୍ତି, କମେଣ୍ଟ ବକ୍ସରେ ନିହାତି ଲେଖିବେ। ତ ଦେଖା ହେବ ଆମର ଆଗାମୀ ଭିଡ଼ିଓରେ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ଆଉ ଆଶା କରୁଛୁ କି ବ୍ୟାକଅପ୍ ନେବୁନୁ।
ହୁଁ, ଠିକ୍।
ଆଗକୁ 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 ଏମିତି ଯିବୁ, ଯେତେ କଷ୍ଟ ପଡ଼ୁ, ଯେତେ ବାଧାବିଘ୍ନ ଆସିଲେ ବି ଚେଷ୍ଟା କରିବୁ ଭିଡ଼ିଓଟାକୁ ଷ୍ଟପ୍ ନ କରିବା ପାଇଁ। ହାଲକା ଫୁଲକା ଯେତିକି ବି ଯାହା ହେଉଛି ହଉ। ସବୁବେଳେ ଗୋଟେ ମଣିଷ ଯଦି ଚାହିଁବ ପରଫେକ୍ଟ କରିବା ପାଇଁ, ସେଇଟା ହେଇପାରିବ ନାହିଁ। ଆଉ ସେଇ ପରଫେକ୍ଟ କରିବା ଚକ୍କରରେ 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 ମୋର ଏମିତି ଏମିତି 2 ମାସ କୁଆଡ଼େ ପଳେଇଲାଣି। ତ ମୋ ଦ୍ୱାରା ଯେତିକି ହେଉଛି ସେତିକି କରିବି। ଧୀରେ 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 ମଣିଷ ଉପରକୁ ଉଠିବାଟା ଉଚିତ। ହଠାତ୍ କିନା ଏମିତି ସବୁ ସେଟଅପ୍ ମାଇଣ୍ଡ କରିଦେବାଟା ଉଚିତ ନୁହଁ। ମୁଁ ତ କରିସାରିଛି, ତାର ତ କିଛି ପଶ୍ଚାତାପ ନାହିଁ ମୋ ଲାଇଫ୍ରେ। ତ ଛାଡ଼ନ୍ତୁ, ଭିଡ଼ିଓଟା ଏମିତି ଗପୁଥିଲି ଗପୁଥିଲି ଗପୁଥିଲି, ଗପୁଥିବା ଗପୁଥିବା ଗପୁଥିବା, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଯେଉଁମାନେ ବି ଆମକୁ ମିସ୍ କରିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖନ୍ତୁ କେତେ ମିସ୍ କରୁଥିଲେ ଆମକୁ। ତ ଯାହା ବି ଭୁଲ କରୁଛୁ ସେଥିପାଇଁ ସରି। ଆପଣମାନଙ୍କ କମେଣ୍ଟର, ବହୁତ ସାରା କମେଣ୍ଟର ରିପ୍ଲାଏ ବି ମୁଁ ଦେଇପାରିନି। ଆଉ ଭିଡ଼ିଓ ଏମିତି ଆଗକୁ ଆସିବ, ଦେଖା ହେବ ଆମର ଆଗାମୀ ଭିଡ଼ିଓରେ। ସେଥିପାଇଁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଆମେ ବହୁତ ଭଲରେ ଅଛୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ହୁଁ।